ଶ୍ରୀମନ୍ଦିରକୁ ଶୂନ୍ୟକରି ଭାଇ ଭଉଣୀଙ୍କୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରା କରନ୍ତି ମହାପ୍ରଭୁ ଜଗନ୍ନାଥ। ୯ ଦିନ ପର୍ଯ୍ୟନ୍ତ ଝୁରି ହୁଏ ଶ୍ରୀମନ୍ଦିର। ଅଭିମାନ କରନ୍ତି ଲକ୍ଷ୍ମୀ ଠାକୁରାଣୀ। ଶ୍ରୀଗୁଣ୍ଡିଚା ଯାଇ ଭାଙ୍ଗନ୍ତି ମହାପ୍ରଭୁଙ୍କ ରଥ। ସେତିକିବେଳେ ଶୀଘ୍ର ବାହୁଡ଼ି ଆସିବାକୁ ପ୍ରତିଶ୍ରୁତି ଦିଅନ୍ତି କାଳିଆ ସାଆନ୍ତ। ଆଉ ନିଜ ପ୍ରତିଶ୍ରୁତି ରକ୍ଷା କରି ଆଷାଢ଼ ଶୁକ୍ଳ ଦଶମୀରେ ପୁଣି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି ମହାପ୍ରଭୁ। ବାହୁଡ଼ା ଦିନ ପ୍ରାତଃକାଳରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ଦ୍ୱାରପାଳ ପୂଜା ପରେ ସ୍ୱତନ୍ତ୍ର ଖେଚେଡ଼ି ଭୋଗ ହୋଇଥାଏ। ପରେ ଡୋର ଲାଗି ପୁଷ୍ପାଞ୍ଜଳି ନୀତି ପରେ ଚତୁର୍ଦ୍ଧାମୂର୍ତ୍ତି ରଥ ଅଭିମୁଖେ ଧାଡ଼ି ପହଣ୍ଡିରେ ବିଜେ କରନ୍ତି। ଶାସ୍ତ୍ରର ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ତଥା ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ। ଯେଉଁମାନେ ଏହି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ନୀଳାଦ୍ରି ମଣ୍ଡପରୁ ଶ୍ରୀଗୁଣ୍ଡିଚାରେ ଯାଇଥାନ୍ତି, ସେମିତି ବାହୁଡ଼ା ଯାତ୍ରାରେ ମଧ୍ୟ ଖେଚେଡ଼ି ଭୋଗ ଖାଇକିରି ମହାପ୍ରଭୁଙ୍କର ସକାଳ ଅବକାଶ ସ୍ନାନ ଇତ୍ୟାଦି ସରିକିରି ମଦନମୋହନ ବିଜେ ହେଇଥାନ୍ତି। ମହାପ୍ରଭୁ ସେମିତି ଆସିଥାନ୍ତି, ଧାଡ଼ି ପହଣ୍ଡିରେ ରଥକୁ ଆସିଥାନ୍ତି ଏବଂ କ୍ରମାନ୍ୱୟରେ ତାଳଧ୍ୱଜ ରଥ, ଦେବୀଦଳନ ରଥ ଏବଂ ଶେଷରେ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ି ଗଡ଼ିକିରି ଆସି ସିଂହଦ୍ୱାରରେ ପହଞ୍ଚିଥାଏ। କିନ୍ତୁ ମହାପ୍ରଭୁଙ୍କ ରଥ ଯେତେବେଳେ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥାଏ, ସେତିକିବେଳେ ଅର୍ଦ୍ଧାସିନୀ ମାଉସୀ ମା ତାଙ୍କର ଗୋଟେ ଦିବ୍ୟ ପୋଡ଼ପିଠା ଭୋଗ ମହାପ୍ରଭୁଙ୍କୁ ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ପୋଡ଼ପିଠା ଭୋଗ ଲାଗିଥାଏ, ଯେଉଁଟାକି ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ସର୍ପମଣୋହି ହେଇକିରି ଭୋଗ ଲାଗେ।
ତେବେ ମହାପ୍ରଭୁଙ୍କ ଏହି ବାହୁଡ଼ା ଯାତ୍ରାର ଏକ ଅନନ୍ୟ ପରମ୍ପରା ହେଉଛି ମାଉସୀ ମାଙ୍କ ପୋଡ଼ପିଠା। ଯେତେବେଳେ ନନ୍ଦିଘୋଷ ରଥ ବଳଗଣ୍ଡି ନିକଟତର ହୁଏ, ସେତେବେଳେ ମାଉସୀ ମା ମନ୍ଦିର ନିକଟରେ ରଥ କିଛି ସମୟ ଅଟକି ରହେ। ମାଉସୀ ମା ଅର୍ଦ୍ଧାସିନୀ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ପୋଡ଼ପିଠା ଖାଇ ବଡ଼ ଦେଉଳ ଅଭିମୁଖେ ପୁଣି ବାହାରିଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ମାନବୀୟ ଲୀଳାର ଏହା ଏକ ସ୍ୱତନ୍ତ୍ର ନୀତି। ସେପଟେ ରଥଯାତ୍ରାରେ ମହାପ୍ରଭୁ ସାଙ୍ଗରେ ନେଇନଥିବାରୁ ଅଭିମାନ କରିଥାନ୍ତି ଭଗବତୀ ଦେବୀ ଲକ୍ଷ୍ମୀ। ଯେତେବେଳେ ମହାପ୍ରଭୁଙ୍କ ରଥ ରାଜନହର ସମ୍ମୁଖରେ ପହଞ୍ଚେ, ପରମ୍ପରା ଅନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ଭେଟ ମଧ୍ୟ ହୋଇଥାଏ। ଆନନ୍ଦ ବଜାରର ଚାହାଣୀ ମଣ୍ଡପରେ ରହି ମା ଲକ୍ଷ୍ମୀ ନନ୍ଦିଘୋଷ ରଥକୁ ନିରୀକ୍ଷଣ କରନ୍ତି। ପରେ ମା ଲକ୍ଷ୍ମୀ ନନ୍ଦିଘୋଷ ରଥ ନିକଟକୁ ଯାଇଥାନ୍ତି। ମହାପ୍ରଭୁ ନନ୍ଦିଘୋଷରେ ଫେରିଛନ୍ତି କି ନାହିଁ ତାହା ଦେଖିଥାନ୍ତି ମହାଲକ୍ଷ୍ମୀ। ଉକ୍ତ ନୀତିବେଳେ କ୍ରୋଧରେ ଥିବା ମହାଲକ୍ଷ୍ମୀଙ୍କୁ ଗଜପତି ମହାରାଜା ସ୍ୱତନ୍ତ୍ର ବନ୍ଦାପନା ଓ ଦହିପଟି ମଣୋହି କରି ଶାନ୍ତ କରାଇଥାନ୍ତି।
ଫେରନ୍ତି ବାହୁଡ଼ା ଯାତ୍ରାରେ ଅଟକି ଯାଆନ୍ତି ନିଜର ମାଉସୀ ଘରେ। ମା ମାଉସୀ ସମ୍ପର୍କ ହେଉଛି ମହାପ୍ରଭୁଙ୍କ ସହିତ ଯୁଗେ ଯୁଗେ ଅଛି, କାଳେ କାଳେ ଅଛି। ଆପଣଙ୍କର ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ମା କୈକେୟୀ ରୂପେ ଥିଲେ, ଦ୍ୱାପରରେ ଶ୍ରୀକୃଷ୍ଣ ଅବତାରରେ ମା ଯଶୋଦା ରୂପେ ଥିଲେ। ତେଣୁ ମା ସହିତ ପୁଅର ସମ୍ପର୍କ ସେଇ ଦିନଠାରୁ ସେଇ କ୍ରମରେ କଳିଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ମା ମାଉସୀ ମାଙ୍କର ସମ୍ପର୍କ ଠିକ୍ ସେହିପରି ଜନ୍ମଦାତ୍ରୀ ନହେଲେ ମଧ୍ୟ ମା ଠାରୁ କମ୍ ନୁହେଁ। ତେଣୁ ମହାପ୍ରଭୁ ନିଜର ମାଆର ହାତ ରନ୍ଧା ପୋଡ଼ପିଠା ଟିକେ ଖାଇବା ପାଇଁ ଭାରି ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ମହାପ୍ରଭୁ କହନ୍ତି, ମା ମୁଁ ଫେରିଲା ବେଳକୁ ଟିକେ ତୋ ହାତ ରନ୍ଧା ପୋଡ଼ପିଠା ଟିକେ ଦେବୁ। ମା ପୋଡ଼ପିଠାକୁ ଅତି ସୁନ୍ଦର ଭାବରେ ଅଟା, ଚିନି, ଛେନା, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ମିଶ୍ରଣକୁ ବାମ୍ଫ ମାଧ୍ୟମରେ ରାତିଯାକ ସିଝାଯାଏ। ମହାପ୍ରଭୁ ପୋଡ଼ାପିଠା ଖାଆନ୍ତି ନାହିଁ। ତେଣୁ ସେଇ ଯେଉଁ ପିଠାଟା ସକାଳୁ ତିଆରି ହେଇଯାଏ, ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ଆମେ ତାକୁ ପ୍ରସ୍ତୁତ କରିଥାଉ। ତେଣୁ ଜଣେ ମହାପ୍ରଭୁଙ୍କର ଛୋଟିଆ ସେବକ ହିସାବରେ ଏ ମଣିଷ ଜନ୍ମକୁ ଧନ୍ୟ ମନେ କରୁଛୁ। ସେଇ ମହାପ୍ରଭୁ ଜଗତ ନିୟନ୍ତା ପାଇଁ ଆମେ ପ୍ରସ୍ତୁତ କରିଥାଉ ପୋଡ଼ପିଠା ଟିକେ। ଏଇ ପୋଡ଼ପିଠାଟା ପ୍ରାୟ ହେରା ପଞ୍ଚମୀର କାର୍ଯ୍ୟ ଆରମ୍ଭ ହୁଏ ଏବଂ ବାହୁଡ଼ା ଦିନ ଦଶମୀ ଦିନ ମହାପ୍ରଭୁ ଫେରିଲା ବେଳେ ଏଇ ଭୋଗକୁ ସମର୍ପଣ କରାଯାଏ।
ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଯାତ୍ରାର ପୂର୍ଣ୍ଣତା ପ୍ରାପ୍ତି ହୁଏ ବାହୁଡ଼ା ଦିନ। ସେଇଦିନ ମହାପ୍ରଭୁ ମହାବେଦୀ ଛାଡ଼ିଥାନ୍ତି, ଯାହା ପୂର୍ବ କାଳରେ କହିଥିଲେ ଯେ ମୁଁ ହେଉଛନ୍ତି ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତମ। ସପ୍ତାହ ବ୍ୟାପୀ ଯେଉଁ ଯିବା ଆସିବାର ମଧ୍ୟରେ ଏଠି ସ୍ୱତନ୍ତ୍ର ଭାବରେ ରାସ 3 ଦିନ କଲେ ମହାପ୍ରଭୁ ସେଠି, ତାପରେ ହେରା ପଞ୍ଚମୀ ନୀତି ହେଲା, ଏସବୁ ପ୍ରଖ୍ୟାତ ନୀତି ପରେ ମହାପ୍ରଭୁ ବାହୁଡ଼ନ୍ତି। ତେଣୁ ସେଇଠାରୁ ଆମେ ଜାଣିବା ଯେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଏ ରଥଯାତ୍ରାଟି ଆସ୍ତେ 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 ପ୍ରତ୍ୟାବର୍ତ୍ତନ ଯାତ୍ରା ହେଲା। ନୀଳାଦ୍ରିକି ମହାପ୍ରଭୁ ୟା ପରେ ବିଜେ କରିବା ପାଇଁ ପ୍ରସ୍ତୁତ ହେବେ। ସେ ପ୍ରତ୍ୟାବର୍ତ୍ତନ ଯାତ୍ରାର ଠିକ୍ ଆମର ହେଉଛନ୍ତି ଏ ପାଖରେ ବଡ଼ ଦେଉଳ, ସେ ପାଖରେ ହେଉଛନ୍ତି ଗୁଣ୍ଡିଚା ଘର, ସେ ମଝିରେ ଅର୍ଦ୍ଧାସିନୀ ଅଛନ୍ତି, ଯାହାଙ୍କର ନାମ ହେଉଛନ୍ତି ମାଉସୀ ମା। ତେଣୁ ମାଉସୀ ମା ସ୍ୱତନ୍ତ୍ର ଭାବରେ ପୁରୋଡାସ ଯାହାକୁ କୁହାଯାଏ, ସ୍ୱତନ୍ତ୍ର ଛେନାର ପୋଡ଼ପିଠା ପ୍ରସ୍ତୁତ କରି ରଖିଥାନ୍ତି। ତାଙ୍କର ହେଉଛନ୍ତି ପିଲାମାନେ ଆସିବେ, କାରଣ ସେ ହେଉଛନ୍ତି ସ୍ୱୟଂ ଅର୍ଦ୍ଧଶୋଷଣୀ, ପ୍ରଳୟ ଜଳରୁ ଅଧେ ଶୋଷିଥିଲେ ବୋଲି ତାଙ୍କ ନାଁ ହେଉଛି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷଣୀ। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆଗରେ ବଡ଼ଠାକୁରଙ୍କ ରଥ ପଳେଇ ଆସେ ସିଂହଦ୍ୱାରକୁ ଏବଂ ହେଉଛନ୍ତି ତାପରେ ଭଗବତୀଙ୍କ ରଥ ଲାଗିଯାଏ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ରାଜଦ୍ୱାରରେ ଗଜପତି ମହାରାଜାଙ୍କ ନଅର ସାମ୍ନାରେ ପହଞ୍ଚିବା ପୂର୍ବରୁ ସେଠି ଚାହାଣୀ ମଣ୍ଡପରେ ଭଗବତୀ ମହାଲକ୍ଷ୍ମୀ ଚାହିଁଥାନ୍ତି। ଚାହିଁ ଦେଇ ପୁନର୍ବାର ପୁଣି ମହାଜନମାନଙ୍କ ସହିତ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି, ଯାହାକି ଘଣ୍ଟ ଛତା କାଳି ସହିତ ପଟୁଆରରେ ଆସିକରି ମହାପ୍ରଭୁଙ୍କୁ ସେଠି ଯେହେତୁ ହେରା ପଞ୍ଚମୀରେ କ୍ରୋଧ ଜର୍ଜରିତ ହେଇ ଆସିଥାନ୍ତି, ଏଠି ଆସି ଦେଖୁଥାନ୍ତି କ'ଣ ମହାପ୍ରଭୁ ଆସିଲେଣି ନା ନାହିଁ। ଏଇ ଯେଉଁ ମାନ ଅଭିମାନର ପର୍ବକୁ ଉଜ୍ଜୀବିତ କରି ରଖିବା ପାଇଁ ସେଠି ମଧ୍ୟସ୍ଥି ଭାବରେ ସେଠି ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀ ବନ୍ଦାପନା ଇତ୍ୟାଦି ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଗୋଟେ ସେଠି ଗୋଟେ ହେଉଛି ରାଜକୁଟା ବୋଲି ସେ ସ୍ଥାନକୁ କୁହାଯାଏ, ସେଇ ସ୍ଥାନରେ ମିଳନ କରେଇଥାନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ସିଂହଦ୍ୱାରରେ ସ୍ୱତନ୍ତ୍ର ଭାବରେ।
ଘୋଷଯାତ୍ରା ସମୟରେ ଗହଳି ଚହଳିରେ ପୂରି ଉଠୁଥିବା ଗୁଣ୍ଡିଚା ଘର ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପରେ ହୋଇଯାଏ ଶୂନ୍ୟ। ପୁଣି ସେ ଆଡ଼ପ ମଣ୍ଡପ ଅପେକ୍ଷା କରେ ଆଉ ଗୋଟିଏ ବର୍ଷ। ମାଉସୀ ମା ମଧ୍ୟ ଚାହିଁ ରହନ୍ତି ତାଙ୍କ ପ୍ରିୟ କଳା ଠାକୁରଙ୍କ ବାଟକୁ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.